ଫୁଲ ଦ୍ୱିତୀୟ ଥର ଫୁଟେ ନାହିଁ, ଜନ୍ମ ଦ୍ୱିତୀୟ ଥର ମିଳେ ନାହିଁ। ଏମିତିରେ ତ ରାସ୍ତାରେ ହଜାର ଲୋକ ମିଳନ୍ତି, କିନ୍ତୁ ହଜାରେ ଭୁଲକୁ କ୍ଷମା କରୁଥିବା ବାପା ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ହୋଇଥାଉ ପୁଅ ପଛେ କେମ୍ପା କୁଜା କଣା, ମା କେବେ କରେ ନାହିଁ ସ୍ନେହ ମମତାରେ ଊଣା। ଚିରିଦେଇ ନିଜ ବକ୍ଷ କରାଏ ସେ କ୍ଷୀର ପାନ, ଜୀବନରେ କେବେ ସୁଝି ହୁଏନା ମାର ଋଣ। କଥା କୁହ ଏମିତିକି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। କାମ କର ଏମିତି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଚିନ୍ତା କର ଏମିତି ଯେମିତି ପାଞ୍ଚ ଲୋକଙ୍କର ମଙ୍ଗଳ ହେଉଥିବ। ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କର, ଦେଖିବ ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି। ଯେତେବେଳେ ଉଭୟ ଗର୍ବ ଏବଂ ପେଟ ବଢ଼େ, ସେତେବେଳେ ଜଣେ ମଣିଷ ଚାହିଁଲେ ମଧ୍ୟ କାହାକୁ ଆଲିଙ୍ଗନ କରିପାରିବ ନାହିଁ। ଯେପରି ଏକ ବୁନ୍ଦା ଲେମ୍ବୁ ରସ 1000 ଲିଟର କ୍ଷୀର ନଷ୍ଟ କରେ, ସେହିଭଳି ଜଣେ ମଣିଷର ଅହଙ୍କାର ବଢ଼ିଲେ ଯେତେ ଭଲ ସମ୍ପର୍କ ହେଲେ ମଧ୍ୟ ନଷ୍ଟ ହୋଇଯାଇଥାଏ।